ଏ ମା ସିକ୍ୟୁରିଟି କ୍ୟାପିଟାଲ ଅଛନ୍ତି ଆଜ୍ଞା, ଦେଖୁଛନ୍ତି, ଏ ଛୋଟ ଛୁଆକୁ ମାରିଦେଲେ। ଦେଖୁଛନ୍ତି କେତେ ଅବହେଳା ଇଏ ଭାଇନା ସିକ୍ୟୁରିଟି ଦେଖୁଛନ୍ତି, ମେଡିକାଲ ଦେଖୁଛନ୍ତି କେମିତି କୋଉ ଭଳିଆ ଅବହେଳା ପାଇଁ ସିକ୍ୟୁରିଟି ମାନେ ଦେଖୁଛନ୍ତି କେତେ ଗୋଟେ ବାଳିକ ଛୁଆକୁ ମାରିଦେଲେ ମାନେ।
ଓଡ଼ିଆରେ ଗୋଟେ କଥା ଅଛି ଭାଇ, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଭାଇଙ୍କର ପରିସ୍ଥିତି ଠିକ୍ ସେଇଭଳି। ତ ଭାଇ ଲୋକ, ଯେଉଁମାନେ ଏ ଟପିକ୍ ବିଷୟରେ କେହି ବି କିଛି ଜାଣିନାହାନ୍ତି, ମୋତେ 5 ମିନିଟ୍ ଦିଅ। 5 ମିନିଟ୍ ଭିତରେ ମୁଁ ତୁମକୁ ବୁଝେଇଦେବି କ'ଣ ସବୁ ଘଟଣା ଚାଲିଛି। ତ ଚାଲ, ଡେରି ନକରି ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଭାଇ ଲୋକ, ଏ ଘଟଣା ଷ୍ଟାର୍ଟ ହେଇଥିଲା କ୍ୟାପିଟାଲ ହସ୍ପିଟାଲରେ ଯେଉଁ ପିଲାଟି ମରିଯାଇଥିଲା। ଯେଉଁମାନେ ଜାଣିନାହାନ୍ତି, ମୁଁ ଖାଲି ସଂକ୍ଷିପ୍ତରେ ଏତିକି ଖାଲି କହିଦେଉଛି। କ୍ୟାପିଟାଲ ହସ୍ପିଟାଲରେ ଗୋଟେ ପିଲା ଚାଲିଯାଇଥିଲା। ତା ମା ରାଗିକି ଡକ୍ଟରକୁ ବହୁତ ସାରା କଥା କହିଥିଲା। ତାଙ୍କ ଘର ଲୋକ ବି କହୁଥିଲେ ଯେ ଡକ୍ଟରର ଭୁଲ, ଡକ୍ଟର ପାଇଁ ପିଲା ଚାଲିଯାଇଛି, ଟ୍ରିଟମେଣ୍ଟ ପ୍ରପର ହେଇନାହିଁ, ସେଥିପାଇଁ ପିଲା ଚାଲିଯାଇଛି। ଯେଉଁଟାକି ତାର କେତେ ସତ୍ୟ କେତେ ମିଛ ଭାଇ, ସେ ବିଷୟ ତ ଆମେ ଜାଣିନାହୁଁ। କିନ୍ତୁ ତା ମା ରାଗିକି ବହୁତ ସାରା କଥା କହିଥିଲା। ସେଥିପାଇଁ ପବ୍ଲିକ ଜମା ହେଇଥିଲେ, ତାଙ୍କ ଫ୍ୟାମିଲି ରାଗିଥିଲେ। ଗଣ୍ଡଗୋଳ ଟାଇପ୍ର ଗୋଟେ ହସ୍ପିଟାଲ ଭିତରେ ମାହୋଲ ସୃଷ୍ଟି ହେଇଥିଲା। ତାପରେ ପବ୍ଲିକ ମାନେ ବାହାରିକି ଯେବେ ହସ୍ପିଟାଲକୁ ଆସିଥିଲେ, ବହୁତ ସାରା ସପୋର୍ଟ କରିଥିଲେ ସେ ତା ମାଆକୁ। ସେଇ ସମୟରେ ସିକ୍ୟୁରିଟି ଗାର୍ଡ କିଛି ଲୋକଙ୍କୁ ପିଟା ମରା କାଟେ କରିଛି ବୋଲି ଲୋକମାନେ କହୁଛନ୍ତି। ଯୋଉଟା ଲୋକମାନେ କହିବା କଥା, ସେଇଟା ଭାଇ ଆମେ ଶୁଣିବା କଥା। ରିଆଲିଟି ଆମେ ଜାଗା ଉପରେ ତ ନଥିଲେ। ତ ଭାଇ ଲୋକ, ସେଇ ଟପିକ୍ ନେଇକି ଆମର ଦୀପକ ଭାଇ ଭିଡ଼ିଓ କରି କରିକା ଯାଉଥିଲେ କିଛି ଲୋକଙ୍କ ସହିତ, ଯୋଉଟାକି ସମସ୍ତେ ଦେଖିଛନ୍ତି, ତମେ ଅଲରେଡ଼ି ଦେଖି ସାରିଛ। ତ ଭାଇ ଲୋକ, ସେଇ ସମୟରେ ଦୀପକ ଭାଇ ଭିଡ଼ିଓ କରି କରି ଯାଉଥିଲେ, ତା ସହିତ ଗାଳି ବି ଦେଇକି ଯାଉଥିଲେ। ତାପରେ ମଧ୍ୟ ଦୀପକ ଭାଇ ବହୁତ ସାରା ଭିଡ଼ିଓ କରିକି ସେ ଲୋକମାନଙ୍କୁ ସପୋର୍ଟ କରୁଥିଲେ, ଯୋଉ ପିଲା ଚାଲି ଯାଇଥିଲା ତାଙ୍କ ଘର ଲୋକଙ୍କୁ ସପୋର୍ଟ କରୁଥିଲେ। ଏଇଟା ଗୋଟେ ଭାଇ ଭଲ କଥା। ଯଦି ସେ ପରିବାର ପ୍ରତି ଅନ୍ୟାୟ ହେଇଛି, ତାହେଲେ ତାଙ୍କୁ ସପୋର୍ଟ କରିବାଟା ନିହାତି ଆବଶ୍ୟକ। ଆଉ ସେ ପିଲା ମରିଯାଇଛି କୋଉଥିପାଇଁ, କ'ଣ ହେନ୍ ଟେନ୍, ସେଟା ସେମାନେ ଜାଣିଥିବେ। ହୁଏତ ଦୀପକ ଭାଇ ସେ ଜାଗା ଉପରେ ଥିଲେ, ସେ ବି ଜାଣିଥିବେ। ତ ସେଥିପାଇଁ ସପୋର୍ଟ କରିଥିଲେ। ସେ ସବୁ ଜିନିଷ ଭାଇ ପରଫେକ୍ଟ। ଦୀପକ ଭାଇ ଯୋଉଟା କରିଛନ୍ତି, ସେଟା ବି ପରଫେକ୍ଟ। କିନ୍ତୁ ଭାଇ ଗୋଟିଏ ଭୁଲ, ଭାଷା କହିବାଟା। ଭାଷା କହିବାର କିଛି ଆବଶ୍ୟକ ନଥିଲା। ସେ ଭଲ ଭାବରେ ଯାଇକି ଭିଡ଼ିଓ କରିକି ଲୋକଙ୍କୁ ଦେଖେଇ ପାରିଥାନ୍ତେ। ଲୋକମାନେ ଦେଖିଥିଲେ ଜାଣିଥାନ୍ତେ ଯେ ହଁ, କୋଉଟା ସତ କୋଉଟା ମିଛ। ଆଉ ଯୋଉଟା ଏ କେସ୍ରେ ବି ଜଣାପଡ଼ୁଛି ଭାଇ, କିଛି ଡକ୍ଟର ମାନଙ୍କର ବି ଭୁଲ ଅଛି। ଡକ୍ଟର କହୁଥିଲେ ଯେ ସେ ମେଡିସିନ ତାଙ୍କୁ ଦେଇଛନ୍ତି କି କ'ଣ ହେନ୍ ଟେନ୍, ସେମାନେ ବି ଜାଣିନାହାନ୍ତି। ଯୋଉ ଡକ୍ଟର ସେ ପିଲାର ଟ୍ରିଟମେଣ୍ଟ କରୁଥିଲା, ସେ ଡକ୍ଟର ବି ଏପର୍ଯ୍ୟନ୍ତ ମିଡ଼ିଆ ଆଗରୁ ଆସିକି ବାଇଟ୍ ଦେଇନାହିଁ। ତ ଦୀପକ ଭାଇ ଏଠି ଖାଲି ଖାଲିରେ ଫସିଗଲେ। ଫସିବାର ମୁଖ୍ୟ କାରଣ ଭାଇ ମୁଁ ଜାଣିବା ବିଷୟରେ କେବଳ ଭାଷା। ଯଦି ଭାଷା ସେ ନ କହିଥାନ୍ତେ, କୌଣସି ସିକ୍ୟୁରିଟି ଗାର୍ଡ କି ସେ ଯିଏ ବି ହଉ, ସେ ତ ହାତ ଉଠେଇ ନାହାନ୍ତି କାହାରି ଉପରେ, ଭିଡ଼ିଓରେ ଯାହା ମୁଁ ଦେଖିଛି, ବାକି ସେମାନେ ଜାଣିଥିବେ। କିନ୍ତୁ କୌଣସି ସିକ୍ୟୁରିଟି ଗାର୍ଡ, କୌଣସି କେହି ବି ବାହାରିକି ତାଙ୍କ ନାଁରେ, ଖାସ କରି ତାଙ୍କ ନାଁରେ କିଛି ବି କରିପାରିଥାନ୍ତେନି। ତାଙ୍କର ଭୁଲ ଅଛି ଏଇଆ ଯେ ସେ ଭାଷା କହିଛନ୍ତି। ତା ସହିତ ଡକ୍ଟର ମାନେ ସେ ହସ୍ପିଟାଲରେ କ'ଣ ଓଏ ରୁମ୍ରେ କ'ଣ କରୁଛନ୍ତି, ହେନ୍ ଟେନ୍ ଭାଇ ଏଇସବୁ ଜିନିଷ କହିଛନ୍ତି, ଯେଉଁଥିରେ କି କିଛି ବି ପ୍ରୁଫ୍ ନାହିଁ। ଯଦି ପ୍ରମାଣ ଥାନ୍ତା, ଅଲରେଡ଼ି ତଳକୁ ମିଡ଼ିଆକୁ ଆସିସାରନ୍ତାନି। ଆଉ ଯଦି ତମ ପାଖରେ ପ୍ରମାଣ ଥିଲା, ତ ଡାଇରେକ୍ଟ ଦେଖେଇଥାନ୍ତ ନା। ଏସବୁ କହିବାର କ'ଣ ଆବଶ୍ୟକ? ଆଉ ଗୋଟେ କଥା ଭାଇ, ଭାଷା। ମୁଁ ଗୋଟେ ଛୁଆ, ମୁଁ ନିଜେ ରୋଷ୍ଟ କରୁଛି, କିନ୍ତୁ କାହାକୁ ବାଧିଲା ଭଳିଆ କଥା ମୁଁ କୁହେନି। ଯୋଉଟା ସତ କଥା ଭାଇ, ମୋତେ ଯୋଉଟା ଠିକ୍ ଲାଗେ ମୁଁ ସେଇଟା କୁହେ। କାହାକୁ ଖରାପ ଭାଷା କହି ଗାଳି ମୋ ଭିଡ଼ିଓରେ ଗୋଟେ ବି ପାଇବନି। ମୁଁ ଗାଳି ହିଁ ଦିଏନି ଭାଇ। ରୋଷ୍ଟ କରିବାର ଅଛି, ମଜାମସ୍ତିରେ କରିଦିଅ, ଠିକ୍ ଅଛି। ମୋତେ ଏଇଟା ଭଲ ଲାଗିଲାନି କି କେହି ଜଣେ ସେଇଭଳିଆ କାମ କରୁଛି, ତାକୁ ରୋଷ୍ଟ କରିବା ଦରକାର, ସେ ଜାଗାରେ ମୁଁ ରୋଷ୍ଟ କରେ। କିନ୍ତୁ ଖାଲି ଖାଲି ମୁଁ ରୋଷ୍ଟ କରେନି। ଜାଣିଛି ଭାଇ, ମୁଁ ଛୋଟ ୟୁଟ୍ୟୁବରଟେ, ମୋ କଥା କେହି ଶୁଣିବେନି। କିନ୍ତୁ ଭାଇ ଏଠି ମାନେ ଦୁନିଆରେ ଏଇଟା ହିଁ ଚାଲେ। ଭାଷା ଯିଏ କହୁଛି ଭାଇରାଲ ହେଉଛି। ଭାଇ, ଭାଇରାଲ ପାଇଁ କେବଳ ମୁଁ ଭିଡ଼ିଓ ବନଉନି। ଯୋଉଟା ଭାଇ ମୋତେ ଠିକ୍ ଲାଗେ, ମୁଁ ସେଇଟା କୁହେ। ମୁଁ ଭାଷା କହିକି ଖାଲି ଭିଡ଼ିଓ କରିଦେଇକି ଭାଇରାଲ ହେଇକି ନାଁ କମେଇଦେଲେ କିଛି ହବନି। ଏଇ ଭାଇ ବି ନାଁ କମଉଥିଲା, କିନ୍ତୁ କ'ଣ ହେଲା ବର୍ତ୍ତମାନ ସିନ୍ କ'ଣ? ଯେଉଁମାନେ ତମ ସାଙ୍ଗରେ ଯାଇକି ଏତେ ହୁ ହାଲା କରୁଥିଲେ, ସେମାନେ ତମ ପିଠିରେ ପଡ଼ିବେ? ଯଦି ବି ପଡ଼ିବେ ଭାଇ, ତମ ନାଁଟା ଖରାପ ହେଲା କି ନାହିଁ? ତା ସହିତ ଭାଇ ଭାଷା କହିବା କିଛି ଆବଶ୍ୟକ ହିଁ ନଥିଲା ଏଠି। ତମର ଗାଳି ଦେବାର କ'ଣ ଆବଶ୍ୟକ ଥିଲା? ନର୍ମାଲ ଏମିତି ରାଗିବାଟା ଠିକ୍ ଅଛି, ହଁ, ଯିଏ ପାରେ ସେ ରାଗିବ। ଗୋଟେ ପିଲା ମରିଯାଇଛି ମାନେ ଭାଇ ମୋତେ ବି ବାଧିଲା। ମୁଁ ସେ ଖବର ଶୁଣିଲା ପରେ ମୋତେ ବି ଖରାପ ଲାଗିଲା, ମୋତେ ବି ଦେଖିକି ରାଗ ଚିଡ଼ିଲା। ହୁଏତ ଡକ୍ଟର ମାନଙ୍କର ଭୁଲ ହେଇଥାଇପାରେ, ତମେ ହୁଏତ ରାଗିଥାନ୍ତ ତାପରେ, ଠିକ୍ ଅଛି, ତମେ ସତ କଥାଟା କହିଥାନ୍ତ। ବାକି ତାପରେ ପୋଲିସ ଅଛନ୍ତି, ଦେଖିଥାନ୍ତେ କ'ଣ ଘଟଣା କ'ଣ ନାହିଁ। କିନ୍ତୁ ରାଗିକି ଭାଷା କହିବାଟା କିଛି ଆବଶ୍ୟକ ନଥିଲା, ଖାସ କରି ସୋସିଆଲ ମିଡ଼ିଆରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ତମକୁ ଦେଖୁଛନ୍ତି। ଭାଇ, ଏଇ କଥା ହିଁ ମୁଁ ବୁଝିପାରିନି, ଯେଉଁମାନେ ବି ଭାଷା କହୁଛନ୍ତି ନା, ସେମାନଙ୍କ ଭିଡ଼ିଓ ଭାଇରାଲ ହେଉଛି। ମାନେ ଆକ୍ଚୁଆଲି ଜନତା ସେଇଆ ହିଁ ଚାହୁଁଛି ଯେ ଗାଳି ଫାଳି ଦେଇକି ଗୋଟେ କହୁ, ହଁ, ମାନେ ଗୋଟେ ଜୋସ୍ ଆସିବ। କାମ ଆଉ ନେଇ ଗାଳି ଦେଲା ଆଉ ମାନେ ମୋତେ ଲାଗୁଛି କିଏ ଜଣେ ଖୁସି ହେଇଯାଉଛି ବୋଧେ। ମୁଁ ଏଥିରେ କିଛି ଲଜିକ୍ ହିଁ ପାଏନି। କାରଣ ଜଣଙ୍କ ମା ଭଉଣୀ ନେଇ ଗାଳି ଦେଲେ କ'ଣ ମିଳେ? ଜଣଙ୍କ ମା ଭଉଣୀ ନେଇ ଗାଳି ଦେଲେ କ'ଣ ସେ ସୁଧୁରିଯିବ ନା କେସ୍ଟା ସମାଧାନ ହେଇଯିବ? ଭାଇ, ତାକୁ ଭଲରେ ବି କହିପାରିବ। ରାଗିକି କୁହ, ହଁ ଠିକ୍ ଅଛି, ରାଗିକି କହିଦେଲ ଗୋଟେ ପ୍ରକାର ଠିକ୍ ଅଛି। ସେ ସିଚୁଏସନ୍ ସେଇଆ, ରାଗିକି ତମେ କହିବ, ଯିଏ ପାରୁଛି। ତମ ଜାଗାରେ ଆଉ କେହି ଥିଲେ ବି ରାଗିକି କହିଥାନ୍ତେ। କିନ୍ତୁ ମା ଭଉଣୀ ନେଇ ଗାଳି ଦେବାଟା ଠିକ୍ ନୁହେଁ, ମୋତେ ଖାସ କରି ଲାଗେ। ବାକି ତମମାନଙ୍କୁ କ'ଣ ଲାଗୁଛି, ଦୟାକରି କମେଣ୍ଟ ବକ୍ସରେ ମତାମତ ଦେବ। ଆଉ ଭାଇ, ଏଇଆ ସିନ୍, ଏଇଥିପାଇଁ ସେ କେସ୍ରେ ଫସି ଯାଇଛନ୍ତି ମୋତେ ଯାହା ଲାଗୁଛି ଖାସ କରି। ଆଉ ଯାହା ବି ଭିଡ଼ିଓ ଦେଖୁଛି, ସେଟା ଏଇଟା ହିଁ ମୋତେ ଲାଗୁଛି ଠିକ୍ ଯେ ଏଇଥିପାଇଁ ସେ ଯେଉଁ ଗାଳି ଫାଳି ଦେଇଛନ୍ତି ଆଉ ଓୟ ଫୟ ବିଷୟରେ କହିଛନ୍ତି, ଡକ୍ଟରଙ୍କ ନାଁରେ କହିଛନ୍ତି, ତାଙ୍କ ଷ୍ଟାଫ୍ ମାନଙ୍କ ନାଁରେ କହିଛନ୍ତି, ଏଇଥିପାଇଁ ସେ ଫସିଯାଇଛନ୍ତି। ଆଉ ସିକ୍ୟୁରିଟି, ଖାସ କରି ସିକ୍ୟୁରିଟି ଭାଇମାନଙ୍କୁ ବହୁତ ସାରା କଥା କହିଦେଇଛନ୍ତି। ହୁଏତ ଭାଇ, ସେଠି ଯେଉଁ ସିକ୍ୟୁରିଟି ମାନେ ଅଛନ୍ତି, ସେମାନେ ଖରାପ ହେଇଥାଇ ପାରନ୍ତି। ଠିକ କି ଭୁଲ ଏଥର କିଛି ଗ୍ୟାରେଣ୍ଟି ନାହିଁ, ମୁଁ ତ ବି ଜାଣିନାହିଁ, କିନ୍ତୁ ହୁଏତ ସେମାନେ ଭୁଲ ହେଇଥାଇ ପାରନ୍ତି। ଭାଇ ଯୋଉ କହିଛନ୍ତି, ପୁରା ସିକ୍ୟୁରିଟିଙ୍କ ବିଷୟରେ କହିଛନ୍ତି। ସିକ୍ୟୁରିଟି ଇଏ ତମ କ'ଣ ଅଛି କ'ଣ ନାହିଁ। ଭାଇ, ସିକ୍ୟୁରିଟି ଜଣେ ଖଟିକି ତା ପରିବାର ବି ସେ ପୋଷୁଛି, କିନ୍ତୁ ତା ବୋଲି ତମେ ତାଙ୍କୁ ଏଇଭଳିଆ କହିବାଟା ବି ଠିକ ନୁହେଁ। ଭାବିଚିନ୍ତି କହିବାର ଥିଲା। ଆଉ ତମେ ସୋସିଆଲ ମିଡ଼ିଆରେ ଅଛ, ତା ମା ଭଉଣୀ ନେଇ ଗାଳି ଦେଇକି ଭାଇରାଲ ହେଇକି ନାଁ କମେଇକି ପଇସା କମେଇ ଦେଲେ ହବନି ଭାଇ। ଶାନ୍ତିରେ ବଞ୍ଚିବାର ବି ଅଛି। ତମେ ପଇସା କମେଇକି ଯଦି ନିଜେ ଶାନ୍ତିରେ ରହିପାରିବେନି, ସେ ପଇସାର ଭ୍ୟାଲୁ କ'ଣ? ମୁଁ ଜାଣିଛି, ଏଇ ଭିଡ଼ିଓ ଦେଖିକି କିଛି ଛୁଆ କହିବେ, ତୁ ଭାରି ସତୀ, ତୁ ଭାଷା କହୁଥିବୁନି। ଭାଇ, ମୁଁ ଭାଷା କୁହେ, ମୁଁ ମାନୁଛି ମୁଁ ଭାଷା କୁହେ, କିନ୍ତୁ କୋଉ ଜାଗାରେ କହିବା ଦରକାର ମୁଁ ସେଟା ଭଲସେ ଜାଣିଛି। ତା ବୋଲି ନୁହେଁ ଭାଇ, ମୁଁ ସୋସିଆଲ ମିଡ଼ିଆରେ ଆସି ଯାହା ପାରେ ତା କହିଦେବି। ନିଜର ଭାଇ ସେତିକି ଜ୍ଞାନ ଅଛି, ସେତିକି ବିବେକ ଅଛି ଯେ ମୁଁ କୋଉ ଜାଗାରେ କହିଲେ ଠିକ୍ ହେବ, କୋଉ ଜାଗାରେ କହିଲେ ଭୁଲ ହେବ। ସାଙ୍ଗସାଥି ମେଳରେ ସମସ୍ତେ ଭାଷା କୁହନ୍ତି, ଏଇଟା ମୁଁ ବି ମାନୁଛି, ମୁଁ ବି କୁହେ। ତା ବୋଲି ନୁହେଁ ଭାଇ, ମୁଁ ଆସିକି ସୋସିଆଲ ମିଡ଼ିଆରେ ବକିଦେବି ଯୋଉଠି ହଜାର ହଜାର ଲୋକ ଦେଖୁଛନ୍ତି। ଥରେ ଭାବିବା ଦରକାର ଭାଇ, ଛୋଟ ଛୋଟ ଛୁଆ ଦେଖୁଛନ୍ତି ଭିଡ଼ିଓ, ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ଏସବୁ ଜିନିଷ ଧ୍ୟାନ ଦେବା ଦରକାର। କିଛି ଲୋକ କୁହନ୍ତି, ଭାଷା କହିଦେଲେ କ'ଣ ହବ, ସମସ୍ତେ ତ କହୁଛନ୍ତି। ହଁ, ସମସ୍ତେ କୁହନ୍ତି, କିନ୍ତୁ କୋଉ ଜାଗାର କୁହନ୍ତି ସେଟା ବି ଭାବିବା ଦରକାର। ଯୋଉମାନେ ବି ଏଇଭଳି କହୁଛନ୍ତି ନା ଭାଇ, ସେମାନଙ୍କୁ ମୋର ଖାଲି ଗୋଟେ ଛୋଟ କ୍ୱେଶ୍ଚେନ୍। କପଡ଼ା ତଳେ କ'ଣ ଅଛି ଭାଇ ସମସ୍ତେ ଜାଣିଛନ୍ତି। ତା ବୋଲି ନୁହେଁ ଯେ ତମେ ଆସିକି କ୍ୟାମେରା ଆଗରେ ଖୋଲିକି ଦେଖେଇବ। ଠିକ୍ ସେଇଭଳି କଥା ଭାଇ, ଭାଷା ସମସ୍ତେ ଜାଣିଛନ୍ତି, କୋଉଠି କ'ଣ କୁହାଯାଏ ସେଇଟା ମୁଣ୍ଡରେ ଥିବା ଦରକାର। ତ ଭଲ, ଛାଡ଼ ସେସବୁ କଥା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।